ମଣିଷ କେତେ ବି ଧନୀ ହୋଇଯାଉ, ହେଲେ କଷ୍ଟକୁ ବିକି ପାରିବନି କି ଶାନ୍ତି କିଣିପାରିବ ନାହିଁ। ଯଦି କାହାର ବ୍ୟବହାର ଦେଖିବାକୁ ଚାହୁଁଛ, ତେବେ ତାକୁ ସମ୍ମାନ ଦିଅ। ଗୁଣ ଦେଖିବାର ଥିଲେ ତା ସହ ସମୟ ବିତାଅ, ଆଉ ଅଭ୍ୟାସ ଦେଖିବାର ଥିଲେ ତାକୁ ସ୍ୱତନ୍ତ୍ର ଛାଡ଼ିଦିଅ। ଏକା ରହିବା ସବୁଠୁ ଭଲ। ନା କାହାକୁ ପାଇବାର ଖୁସି ଥାଏ, ନା କାହାକୁ ହରେଇବାର ଡର ଥାଏ। ଥରେ କାହାଠାରୁ ଭରସା ଉଠିଗଲେ ସେ ବିଷ ଖାଉ କି ରାଣ, କିଛି ଫରକ ପଡ଼େ ନାହିଁ। ଆମକୁ ଜୀବନରେ ତାହା ମିଳେ ନାହିଁ ଯାହା ଆମେ ଚାହିଁଥାଉ, ଆମକୁ ତାହା ମିଳିଥାଏ ଯାହା ଆମେ ପାଇବାର ଯୋଗ୍ୟ ହୋଇଥାଉ। ଦୁଇଟି ଲୋକଙ୍କୁ ଜୀବନରେ କେବେ ଭୁଲିବା ଉଚିତ ନୁହେଁ। ଜଣେ ସିଏ ଯିଏ ଦୁଃଖ ଦିଏ, ଆଉ ଜଣେ ସିଏ ଯିଏ ଦୁଃଖରେ ତୁମର ସାଥ ଦେଇଥାଏ। ମିଛ ଅଭିଯୋଗର ଚିନ୍ତା କର ନାହିଁ, କାହିଁକିନା ସମୟର ଗ୍ରହଣକୁ ତ ଜହ୍ନ ବି ସହିଥାଏ। ଶରୀରରୁ ସୁନ୍ଦର ବ୍ୟକ୍ତି ଗୋଟିଏ ରାତି ଖୁସି ଦେଇପାରିଥାଏ, କିନ୍ତୁ ହୃଦୟରୁ ସୁନ୍ଦର ବ୍ୟକ୍ତି ଆପଣଙ୍କୁ ପୂରା ଜୀବନ ଖୁସିରେ ରଖିଥାଏ। ଏଇ ଯୋଉ ବିତି ଚାଲିଛି ତାହା ସମୟ ନୁହେଁ, ଜୀବନ ହୋଇଥାଏ। ଚମଡ଼ାର ରଙ୍ଗ ଉପରେ କେବେ ଗର୍ବ କର ନାହିଁ, ସମୟ ସାଥିରେ ରୂପକୁ ଯିବା ପାଇଁ ଡେରି ଲାଗିନଥାଏ। ଯିଏ ଖରାପ ସମୟରେ ଆପଣଙ୍କ ଭୁଲଗୁଡ଼ିକୁ ଗଣିଥାଏ, ତା'ଠାରୁ ଅଧିକ ସ୍ୱାର୍ଥପର ମଣିଷ ଆଉ କେହି ବି ହୋଇନଥାଏ। ହ୍ୱାଟ୍ସଆପ୍ ହେଉ, ଫେସବୁକ୍ ହେଉ କିମ୍ବା ଜୀବନ ହେଉ, ଦେଖିବା ଲୋକ ତ କେବଳ ଷ୍ଟାଟସକୁ ହିଁ ଦେଖିଥାନ୍ତି। ଜୀବନ ବି କେତେ ଅଜବ ହୋଇଥାଏ। ହସ ତ ଲୋକେ ଜଳନ୍ତି, ଆଉ ନୀରବ ରୁହ ତ ଲୋକେ ପ୍ରଶ୍ନ କରିଥାନ୍ତି। ଯିଏ ବିପଦ ସମୟରେ କାମରେ ଆସେ, ସେ ହିଁ ନିଜର ହୋଇଥାଏ। ଖାଲି ରକ୍ତ ସମ୍ପର୍କ ହେବାରେ ହିଁ କେହି ନିଜର ହୋଇନଥାଏ। ପେଟ ଆଉ ଗର୍ବ ବଢ଼ିଯାଏ ତ ନିଜ ଲୋକଙ୍କୁ ଆଲିଙ୍ଗନ କରିବା କଠିନ ହୋଇଯାଏ। ଯେବେ ଘରେ ଅଟା ଆଉ ମୋବାଇଲରେ ଡାଟା ନଥାଏ, ତେବେ ମହତ୍ତ୍ୱ ଜଣାପଡ଼ିଥାଏ। ସୁନ୍ଦରତା ସେଥିରେ ନଥାଏ କି ଆମେ କିପରି ଦେଖାଯାଉଛେ, ବରଂ ସୁନ୍ଦରତା ତ ସେଥିରେ ଥାଏ କି ଆମେ ଅନ୍ୟମାନଙ୍କ ପ୍ରତି କିପରି ବ୍ୟବହାର କରୁଛେ। ବେଳେବେଳେ ଖରାପ ସମୟ ଆପଣଙ୍କୁ କିଛି ଭଲ ଲୋକଙ୍କ ସହ ମିଶେଇବାକୁ ଆସିଥାଏ। ଠିକ୍ ଲୋକ ଯଦି ସାଥିରେ ଥାଆନ୍ତି, ତେବେ ଖରାପ ସମୟ ବି ଭଲ ହୋଇଯାଇଥାଏ। ବହୁତ ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ କେବଳ ଏହା ଜାଣିବା ପାଇଁ କି ନିଜର କିଏ ହୋଇଥାଏ। ସବୁ ଚେଷ୍ଟାରେ ପ୍ରାୟତଃ ସଫଳତା ମିଳିନଥାଏ, କିନ୍ତୁ ସବୁ ସଫଳତାର କାରଣ ଚେଷ୍ଟା ହିଁ ହୋଇଥାଏ। ଭରସା ଆଉ ଆଶୀର୍ବାଦ କେବେ ଦେଖାଯାଇନଥାଏ, କିନ୍ତୁ ଅସମ୍ଭବକୁ ବି ସମ୍ଭବ କରିଦେଇଥାଏ। ଜଣେ ସହନଶୀଳ ମଣିଷ ହିଁ ବୁଝିପାରିଥାଏ କି ତାକୁ କେତେ ଯନ୍ତ୍ରଣା ହେଉଛି, ଅନ୍ୟମାନେ ତ କେବଳ ତା ବିଷୟରେ କଳ୍ପନା ହିଁ କରିପାରିବେ। କିଛି ଲୋକ ଏମିତି ବି ହୋଇଥାନ୍ତି ଯିଏ କେବଳ ଆମ ସାମ୍ନାରେ ହିଁ ଆମର ହୋଇଥାନ୍ତି। ସମୟ କାହାକୁ ସେତିକି ଦିଅ ଯେତିକି ଆବଶ୍ୟକ ଥାଏ, ନହେଲେ ନା ଆପଣଙ୍କ ଇଜ୍ଜତ ରହିବ ନା ଆପଣଙ୍କ ସମୟର। କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ ଯୋଡ଼ି ହୁଏ ନାହିଁ, କାହିଁକିନା ଆପଣ କେବେ, କେଉଁଠି, କେମିତି, କାହା ସହ ଦେଖାହେବ ଉପରବାଲା ହିଁ ନିର୍ଣ୍ଣୟ କରିଥାଏ। ମଣିଷ ଗୋଟିଏ କାରଣ ପାଇଁ ଏକା ହୋଇଯାଏ, ନିଜ ଲୋକଙ୍କୁ ଛାଡ଼ିବାର ଉପଦେଶ ପରଲୋକଙ୍କଠୁ ନେଇଥାଏ। ସତ୍ୟର ଭୋକ ସମସ୍ତଙ୍କୁ ଅଛି, କିନ୍ତୁ ଯେବେ ପରସା ଯାଇଥାଏ ତ ବହୁତ କମ୍ ଲୋକଙ୍କୁ ଏହାର ସ୍ୱାଦ ପସନ୍ଦ ଆସିଥାଏ। ସୁଖ ଆଉ ଦୁଃଖ ଆପେ ଆପେ ଆସିନଥାଏ, ଏହା ଆପଣ କରିଥିବା କର୍ମର ଫଳ ହୋଇଥାଏ। ବିଶ୍ୱାସରେ ଏତେ ଶକ୍ତି ଅଛି ଯେଉଁଥିରେ ଉଜୁଡ଼ି ଯାଇଥିବା ଦୁନିଆରେ ବି ପ୍ରକାଶ ଆଣି ହୋଇଥାଏ। ବିଶ୍ୱାସ ପଥରକୁ ବି ଭଗବାନ କରିଦେଇଥାଏ, ଆଉ ଅବିଶ୍ୱାସ ଭଗବାନଙ୍କୁ ବି ପଥର କରିଦେଇଥାଏ। ମିଛ କହିକି କିଛି ପାଇବାଠୁ ଭଲ ହୋଇଥାଏ ସତ କହିକି ତାକୁ ହରେଇ ଦିଅ। କିଛି ଲୋକ ତ ଆପଣଙ୍କୁ ଏଥିପାଇଁ ଘୃଣା କରିଥାନ୍ତି କାହିଁକିନା ବହୁତ ସାରା ଲୋକ ଆପଣଙ୍କୁ ଭଲ ପାଇଥାନ୍ତି। ଯାହା ପାଳନ କରିପାରିବ ନାହିଁ ସେଇ ପ୍ରତିଜ୍ଞା କର ନାହିଁ, ଆଉ କଥା ନିଜର ଔକାତଠୁ ଅଧିକ କର ନାହିଁ। ଭୁଲ ବୁଝାମଣା ସର୍ବଦା ସମ୍ପର୍କକୁ ଭାଙ୍ଗି ଦେଇଥାନ୍ତି, ଆଉ ପ୍ରେମରେ ଅଜଣା ଲୋକ ବି ବାନ୍ଧି ହୋଇଯାଆନ୍ତି। ଜୀବନକୁ ସହଜ ନୁହେଁ, କେବଳ ନିଜକୁ ଶକ୍ତିଶାଳୀ କରିବାକୁ ପଡ଼ିଥାଏ। ଜୀବନର ତ ହାତ ନଥାଏ, କିନ୍ତୁ ବେଳେବେଳେ ଏମିତି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ମନେ ରହିଥାଏ। ମଣିଷକୁ ପରୀକ୍ଷା କରିବାର ଅଛି ତ କେବଳ ଏତିକି କହିଦିଅ କି ମୁଁ ଅସୁବିଧାରେ ଅଛି। ମୁଁ କିଛି ଲୋକଙ୍କୁ ଏମିତି ବି ଗରିବ ଦେଖିଛି ଯାହା ପାଖରେ ଟଙ୍କା ଛଡ଼ା କିଛି ବି ନଥାଏ। ଯେବେ ସମ୍ପର୍କ କନ୍ଦେଇବାକୁ ଲାଗେ ତ ଅଣଦେଖା କରିବା ଶିଖ, ଜୀବନ ବହୁତ ସହଜ ହୋଇଯିବ। ତାଙ୍କ ଆଗରେ ସର୍ବଦା ଖୁସି ରୁହ ଯିଏ ଆପଣଙ୍କୁ ପସନ୍ଦ କରନ୍ତି ନାହିଁ, କାହିଁକିନା ଆପଣଙ୍କ ଖୁସି ତାଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଦେବ ନାହିଁ। ଖରାପ ସମୟରେ ସହଯୋଗ କରୁଥିବା ଲୋକଙ୍କର ସର୍ବଦା ସମ୍ମାନ କର। ଯଦି ଏମାନେ ହଜିଗଲେ ତ ଗୁଗଲରେ ବି ଖୋଜିପାରିବ ନାହିଁ। ଜଣା ନାହିଁ କେତେ ଅକୁହା କଥାକୁ ସାଥିରେ ନେଇକି ଯିବା। ଲୋକେ ମିଛ ହିଁ କହିଥାନ୍ତି କି ଖାଲି ହାତରେ ଆସିଥିଲେ ଆଉ ଖାଲି ହାତରେ ଯିବା। ରାତିସାରା ହଜାରେ ପୋକ ଖାଉଥିବା ଝିଟିପିଟି ସକାଳ ହେବା ମାତ୍ରେ ହିଁ ମହାପୁରୁଷମାନଙ୍କ ଫଟୋ ପଛପଟେ ଲୁଚି ଯାଇଥାଏ। ଏହି ଚରିତ୍ର ଆଜିର ମଣିଷମାନଙ୍କର ହୋଇଥାଏ। ସେହି ଲୋକ କେବେ କାହାର ହୋଇପାରନ୍ତି ନାହିଁ ଯିଏ ସମ୍ପର୍କ ଆଉ ସାଙ୍ଗକୁ ପୋଷାକ ପରି ବଦଳେଇଥାନ୍ତି। ଆମେ ଚେହେରାରୁ ସୁନ୍ଦର ନୁହେଁ, କିନ୍ତୁ ହୃଦୟରୁ ସଫା ଅଛୁ, ସେଥିପାଇଁ ତ ଆମେ ବହୁତ କମ୍ ଲୋକଙ୍କର ଖାସ୍ ଅଛୁ। ସୁଖ ଆଉ ଦୁଃଖ ଜୀବନ ବଗିଚାର ଦୁଇଟି ଗଛ ହୋଇଥାଏ ଆଉ ମଣିଷ ସ୍ୱୟଂ ତାର ମାଳି ହୋଇଥାଏ। ମୂର୍ଖ ହୋଇଥାନ୍ତି ସେହି ଲୋକ ଯିଏ ପିତାମାତାଙ୍କର ଅପମାନ କରିଥାନ୍ତି। ପିତାମାତା ତ ସେ ରତ୍ନ ହୋଇଥାନ୍ତି ଯାହାକୁ ଭଗବାନ ବି ପ୍ରଣାମ କରିଥାନ୍ତି। ସଂସାର ଆବଶ୍ୟକତାର ନିୟମରେ ଚାଲିଥାଏ। ଶୀତଦିନେ ଯେଉଁ ସୂର୍ଯ୍ୟର ଅପେକ୍ଷା ଥାଏ, ସେହି ସୂର୍ଯ୍ୟକୁ ଗରମ ଦିନେ ନିନ୍ଦା କରାଯାଏ। ଆପଣଙ୍କ ମୂଲ୍ୟ ତେବେ ହେବ ଯେବେ କାହାକୁ ଆପଣଙ୍କର ଆବଶ୍ୟକ ହେବ। ପରୀକ୍ଷା ସର୍ବଦା ଏକୁଟିଆରେ ହୋଇଥାଏ, କିନ୍ତୁ ପରିଣାମ ସମସ୍ତଙ୍କ ସାମ୍ନାକୁ ଆସିଥାଏ। ସେଥିପାଇଁ କୌଣସି କାମ କରିବା ପୂର୍ବରୁ ପରିଣାମର ନିଶ୍ଚିନ୍ତ ଚିନ୍ତା କରିନେବ।
ଯେଉଁ ନାରୀ ସବୁ ପୁରୁଷ ସହ ହସିକି କଥା ହୁଏ, ବିଶ୍ୱାସ କର ସେ ହୃଦୟରୁ ବହୁତ ଭଲ ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।